ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁ, ହସନ୍ତମତି ସୁନ୍ଦର ଧରା ସୁବୃତ୍ତ ନେତ୍ର ଶ୍ରିୟା ଦିଶନ୍ତଂ ଅଭୟଂ ବିଭୁଂ ଭୁବନ ମଙ୍ଗଳାକ୍ଷଂ ଭଜେ। ସେ ବୃତ୍ତାକାର ଚକ୍ଷୁ, ଯେଉଁ ବୃତ୍ତାକାର ଚକ୍ଷୁ ଧାରଣ କରିଥିବା ଜଗଦୀଶ୍ୱର ସୁରେଶ୍ୱର ଜଗନ୍ନାଥଙ୍କୁ ଏ ନନ୍ଦିଘୋଷ ବାହି ନେବା ପାଇଁ ଉଦ୍ୟତ। ସିଏ କ'ଣ କରନ୍ତି ନା, ତାଙ୍କର ହସନ୍ତ ଯେଉଁ ଅଧର, ତାଙ୍କର ଯେଉଁ ସୁବୃତ୍ତ ନେତ୍ର, ତାଙ୍କର ଚକା ନୟନ, ସେଇ ଚକା ନୟନକୁ ଏ ଜଗତକୁ ଦର୍ଶନ ଦେଇ ଦିଶନ୍ତି, ଦର୍ଶନ ଦିଅନ୍ତି, ଅଭୟ ବାଣୀ ଦିଅନ୍ତି। ସନ୍ଧ୍ୟା ନଇଁ ଆସିଲାଣି, ଆକାଶରେ ଯେଉଁ ନୀଳିମା, ସେ ନୀଳିମା ଟିକେ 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 କମି ଆସୁଛନ୍ତି। ଓହ, ମହାପ୍ରଭୁଙ୍କୁ ବାରମ୍ବାର ପ୍ରଣାମ। ଭୂୟୋ ଭୂୟୋ ନମାମ୍ୟହಂ, ଭୂୟୋ ଭୂୟୋ ନମାମ୍ୟହಂ। ହେ ପ୍ରଭୁ, ତୁମର ଏଇ ଯେଉଁ ସୁନ୍ଦର ଯେଉଁ ଗତି, ଯେଉଁ ଶ୍ୱେତ ଶଙ୍ଖ, ଏପଟେ ପୀତ ଲୋହିତର ଆବରଣ, ତାପରେ ଚତୁଃପାର୍ଶ୍ୱରେ ବୃତ୍ତାକାରରେ ଯେଉଁ ଭକ୍ତମାନେ ତମକୁ ଘେରି ରହିଛନ୍ତି, ଏଇ ଦୃଶ୍ୟକୁ କେବେ ଭୁଲି ହେଉନି ପ୍ରଭୁ। ପ୍ରତିବର୍ଷ ଏ ଘୋଷ ଯାତ୍ରା ଚାଲିଛନ୍ତି, ପ୍ରତିବର୍ଷ ଧାରା ବିବରଣୀ ହେଉଛି। କିଏ କୋଉଠି ରହି ମହାପ୍ରଭୁଙ୍କୁ କୋଉ ଭାବରେ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଅବଲୋକନ କରି ଏ ଦିବ୍ୟ ଆନନ୍ଦର ଧାରାକୁ ଗ୍ରହଣ କରୁଛନ୍ତି। ଆଗରେ ଲାଙ୍ଗଳ ଧ୍ୱଜ, ତାଳ ଧ୍ୱଜ ଯାଇଛନ୍ତି, ମଝିରେ ଦେବଦଳନ ଯାଇଛନ୍ତି, କିନ୍ତୁ ଏଇ ଯେଉଁ ନନ୍ଦିଘୋଷ ରଥର ଅଧିଷ୍ଠାତା, ଯେଉଁଠି ମଦନ ମୋହନ ବିରାଜମାନ କରିଛନ୍ତି, ଯେଉଁଠି ନେତର ନାମ ତ୍ରୈଲୋକ୍ୟ ମୋହନ, ଯେଉଁଠି ରଥର ଅଧିଷ୍ଠାତା ସ୍ୱୟଂ ଜଗନ୍ନାଥ, ସେଇ ଜଗନ୍ନାଥଙ୍କର ଏଇ ସୁନ୍ଦର ରଥର ସୁନ୍ଦର ଯେଉଁ ପରିବେଶ ଭିତରେ ଯାହାଙ୍କୁ ଆମେ ଦର୍ଶନ କରି ନିଜ ଜୀବନକୁ କୃତାର୍ଥ ମଣୁଛୁ। ହେ ପ୍ରଭୁ, ହେ ମହାବାହୁ, ଏ ଦୃଶ୍ୟ ଭିତରେ କେବଳ ମନେ ପଡ଼ୁଛି, ଏ ସଂସାର ରଥରେ ତୁମେ ଅବା ସମସ୍ତଙ୍କୁ ଚଳେଇ ନଉଛ। ଜୀବନ ରଥରେ ଜୀବନ ରଥ, ଜୀବନ ରଥରେ ଜୀବନ ରଥ ବହିଯିବ ବୋଲି ଜଗତ ପ୍ରାଣରେ ଅନାଇ ରହିଛି ସଂସାର ପଥ। ଜୀବନ ରଥରେ ଜୀବନ ରଥ। ଏ ସଂସାର ସମୁଦ୍ର ଭିତରେ ଇଏ ଜୀବରୁ ଶିବ ଏବଂ ତାପରେ ଯୋଗମାୟାଙ୍କର ଶକ୍ତି ଏବଂ ସର୍ବୋପରି ଜଗନ୍ନାଥଙ୍କର ପରମାତ୍ମା ପରମ ଚେତନାରେ ନିଜ ଜୀବନକୁ ଉଦ୍ବର୍ତ୍ତିତ କରିବା ପାଇଁ ଇଏ ଘୋଷ ଯାତ୍ରା, ଏଇ ରଥଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ହେଉଥିବା ଯାତ୍ରା, ଇଏ ଆମକୁ ଅତି ସୁନ୍ଦର ବାର୍ତ୍ତା ଦେଉଛନ୍ତି।